ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ଆଉ ସାଙ୍ଗମାନେ, ଆଜିର ଜଳଖିଆରେ ମୋର କିଛି ସ୍ପେଶାଲ ଅଛି, ଆଉ ଯାହାକି ମୁଁ ଛୋଟବେଳୁ ବହୁତ ଏଗୁଡ଼ା ସବୁ ଖାଉଥିଲି। ଚାଲନ୍ତୁ ଦେଖିବା ଆଜି ଜଳଖିଆରେ ସବୁ କ'ଣ ଅଛି। ଆଜି ଜଳଖିଆରେ ମୁଢ଼ି, ତା ସହିତ ନଡ଼ିଆ କୁରା ଆଉ ଚିନି। ଆଉ ଏଇ ଖାଇବାଟା ଆମେ ଛୋଟବେଳେ ଏତେ ଖାଉଥିଲୁ ଯେ ଆଉ ଏବେ ତ ସେସବୁ ଆଉ ଟାଇମ୍ ହିଁ ମିଳୁନି ଖାଇବାକୁ। ଆଉ ତାପରେ ଆଜି ଇଚ୍ଛା ହେଲା ସେମିତି ସବୁ ମାନେ ମୋ ପିଲାଦିନର ଖାଇବା ପାଇଁ ସେଇ ସବୁ ଷ୍ଟାଇଲରେ ଖାଇବାକୁ। ଆଉ ଏମିତି ନଡ଼ିଆ ଚିନି ମୁଢ଼ି ଆପଣମାନଙ୍କୁ ଭଲ ଲାଗେ କି ନାହିଁ କହିବେ। ତାପରେ ଗାଧୁଆ ପାଧୁଆ ସରିକି ପୂଜାପୂଜି ସାରି ଦେଇଥିଲି। ତାପରେ ଗୁଲୁ ମାମା କହିଲା, ମାମା, ମୁଁ ଟିକେ ତରଭୁଜ ଖାଇବି। ଆଉ ସେଇଟା ଗୁଲୁ ମୁଁ କାଟୁଥିଲି। ଆଉ ଗୁଲୁ ବାପା ସେତେବେଳକୁ ଆସିକି ଖାଇ ପିଇକି ସେ ଶୋଇଗଲେଣି। ଯେହେତୁ ତାଙ୍କ ନାଇଟ୍ ସିଫ୍ଟ ଚାଲିଛି, ସେ ଖାଇ ପିଇକି ଶୋଇଗଲେଣି। ଆମେ ଏଇଟା କାଟିକି ମା ଝିଅ ଖାଇବୁ। ଆଉ ସେ ଭିତରେ ବି ମୋ ରୋଷେଇ ଚାଲିଥାଏ। ତାପରେ ଗୁଲୁ ମାମା ଯେମିତି କହିଲା କି ମାମା, ମୁଁ ତରଭୁଜ ଖାଇବି, ତା ପାଇଁ କିଛି କଟ୍ କରିଦେଲି, ମଞ୍ଜି ବାହାର କରିକି ତାକୁ ଦେଲି। ନହେଲେ ମଞ୍ଜି ସେ କାଢି ପାରୁନି, ଏତେ ଛୋଟ ଅଛି। ତାପରେ ତାକୁ ଦେଇଦେଲି, ସିଏ ଆରାମସେ ବସିକି ଖାଇବା ପାଇଁ ପଳେଇଲା। ଏଇ ଭିତରେ ମୁଁ କ'ଣ କଲି, ବାକି ତକ କାମ ମୋର ଯେତିକି ସାରି ଆସିଲା ଭିତରେ ଦେଖେ ତ ମାନେ ଡାଇନିଂର ଅବସ୍ଥା ତ ଯାହା କରିଛି ସେ, ଆପଣମାନେ ତ ଦେଖୁଥିବେ ମୋ ଘର କେତେ ସଫାସୁତୁରା, ନୁହେଁ କି? ଆଉ ତାପରେ ଗୁଲୁ ମାମା ଏଠି ବସିକି ଖାଉଥିଲା। ମୁଁ ପଚାରୁଛି, ମାମା, ୟମି ନା? ହଁ, ୟମି ୟମି। ଆଉ ତାକୁ ଏମିତି ସବୁ ତାକୁ ତାପରେ ଏଟା ଖାଇଲାନି, ତାକୁ ଜୁସ୍ ବନେଇକି ଦେଇଥିଲି। ଆଉ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ଖାଇବାରେ ମୋର ସବୁ କ'ଣ ଅଛି। ୟା ପୂର୍ବରୁ ଗୁଲୁ ମାମାକୁ ଖୋଇ ଦେଇଥିଲି।
ଦେଖିବା ଆଜି ଖାଇବାରେ ମୋର ସବୁ କ'ଣ କ'ଣ ଅଛି। ଆଜି ପଖାଳ ବନେଇ ଦେଇଥିଲି, ସଜ ପଖାଳ, କାହିଁକିନା ବାସି ପଖାଳ ତ ଏଠି କରିହେବନି। ତା ସହିତ ଗିନା ବସା ଟମାଟୋ ଆଳୁ, ଆଉ ଏଇଟା ଆଳୁ ଚକଟା। ଆଉ ଏଇଟା ଗୋଟେ ମୁଁ ଦେଖନ୍ତୁ, ମୁଁ ଗୋଟେ ପାଗ ପୁରା ଜବରଦସ୍ତ ପାଗ ବନେଇବି। ଆଉ ଏଇଟା ଏଇ ପାଗଟା ହେଲେ ଭାତ ତରକାରୀ ମୋର ମାନେ ଭାତ ସହ ହଉ କି ପଖାଳ ଭାତ ହଉ କି କିଛି ବି, ମୋତେ ଆଉ ତରକାରୀ ପତ୍ର ଦରକାର ପଡ଼େନି। ମୋତେ ଏଇଟା ପୁରା ଜମିଗଲେ ମୋର ହେଲା। ତା ସହିତ ଟିକେ ଆଳୁ ଚକଟା ଦେବି।
ତାପରେ ମୁଁ ଏଠି ପାଗ ଫାଗ କରିଦେଇକି ମୁଁ ବସିଗଲି ମୋର ପଖାଳ ଖାଇବାକୁ।
ଧନିଆ ପତ୍ର।
ଆଉ ପଖାଳ ତ ମୋତେ ବହୁତ ହି ପସନ୍ଦ, ବିଶେଷ କରି ଆମେ ଓଡ଼ିଆ ଯେହେତୁ ଆମ ପଖାଳ ବହୁତ ହି ପସନ୍ଦ, ନୁହେଁ କି? ଆଉ ଆଗ ଭଳି ପଖାଳ ଖାଇ ହେଉନି, ବାସି ପଖାଳ। ବାସି ପଖାଳ ତ ଖାଇ ହେଉନି, ଆଉ ସେ ସବୁ ଦେହରେ ଯାଉନି। ଆଉ ସେ ପୁରୁଣା ଦିନ ବି ଗୋଟେ ଅଲଗା ଥିଲା, ଯାହାକି ପଖାଳ ନ ଖାଇଲେ ଆମକୁ ରାତିର ନିଦ ହଉନଥିଲା। ଆଜି ସମୟ ପରିବର୍ତ୍ତନ ସହିତ ଆମକୁ ବି ପରିବର୍ତ୍ତନ ହେବାକୁ ପଡୁଛି, ଯେହେତୁ ଏବେ ମୁଁ ଗୋଟେ ମା ହେଇସାରିଛି। ଆଉ ସେଇ ବେଳର ସେଇ ସବୁ ଦିନ ସତରେ ମନେ ବହୁତ ହି ପଡ଼େ। ଆଉ କ'ଣ କରିବା, ଯେହେତୁ ଆମେ ଏବେ ଗୃହିଣୀ, ଆଉ ଡେଲିଭରି ପରେ ବି ନା ବହୁତ କିଛି ଜୀବନରେ ଚେଞ୍ଜେସ୍ ଆସିଯାଏ ନା, ଚାହିଁକି ଆଉ କିଛି କରିପାରୁ କି କିଛି ବି ନାହିଁ। ତେଣୁ ସମୟରେ ତାଳ ଦେଇକିନା ଆମକୁ ବି ଚାଲିବାକୁ ପଡ଼େ। ତାପରେ ଆମେ ସନ୍ଧ୍ୟାରେ ଟିକେ ଶୋଇ ଉଠି ସାରିକି ସନ୍ଧ୍ୟାରେ ଚା ସହିତ କିଛି ସ୍ନାକ୍ସ ନେଇଥିଲୁ, ଯେମିତି ବିସ୍କିଟ, ଚୁଡ଼ା ଭଜା। ପଣ୍ଡା ବାବୁ ମୁଁ ଆମେ ଖାଇ ଦେଇଥିଲୁ, ଗୁଲୁ ମାମା ବି ସେଇ ଭିତରେ ଖାଇ ଦେଇଥିଲା। ତାପରେ ଦେଖନ୍ତୁ, କବାଟ ବନ୍ଦ କରିକି ଘରେ କ'ଣ କାରନାମା ଚଲେଇଛି। ତାପରେ ପଣ୍ଡା ବାବୁ ଖାଇ ପିଇକି ସେ ଡ୍ୟୁଟି ପଳେଇଲେ, ଯେହେତୁ ତାଙ୍କ ନାଇଟ୍ ସିଫ୍ଟ। ଆଉ ସାବୁ ଯେଉଁ ଭିଜିଥିଲି ସେଇଟା କିଛି ରହିଯାଇଥିଲା, ମୁଁ ତାକୁ ଭୋଗ ବନେଇକି ଖାଇ ଦେଇଥିଲି। ଗୁଲୁ ମାମା ବି ମୋ ସହିତ ଖାଇ ଦେଇଥିଲା। ତାପରେ ଗୁଲୁ ମାମା କ'ଣ କରିଛି, ବେଡସିଟ୍ଟାକୁ ନେଇକି ପଳେଇ ଆସିଛି ଏଠି ଖେଳିବା ପାଇଁ। ଦେଖୁନାହାନ୍ତି ତାର ଯୋଉ ଖୁସି ଆଉ ତାର ଆକ୍ଟିଭିଟି ସବୁ ନୂଆ ନୂଆ। ତାପରେ ମତେ କହୁଛୁ, ମାମା, ମତେ ଏଇ ବେଡସିଟ୍ଟା ପିନ୍ଧେଇ ଦିଅ, ମୁଁ ଏଇଟା ପିନ୍ଧିକି ଟିକେ ନାଚିବି। ଆଉ ପିଲାଙ୍କର କଥା କ'ଣ କହିବି, ପିଲା ସହିତ ବେଳେ ବେଳେ ବି ପିଲା ହବାକୁ ପଡୁଛି ମା ମାନଙ୍କୁ, ନୁହେଁ କି? ତାପରେ ଗୁଲୁ ମାମାକୁ ଏଇଟା ପିନ୍ଧିଦେଲି, ପୁରା ଏଲିୟନ ଭଳିଆ ଦେଖାଯାଉନି? ତାପରେ ଏମିତି କରିକି ସେ ଯେହେତୁ ରହିଯାଇଥିଲା, ସେ କହିଲା, ନାଇଁ, ମୁଁ ସେଇଟା ସାରା ସବୁ ପିନ୍ଧିବି। ତାପରେ ଦେଖନ୍ତୁ, ମୁଁ ତାକୁ ଏପଟ ସେପଟ କରିକି ତାକୁ ଯେତିକି ଏତିକି ବକଟେ ପିଲା, ଏତେ ବଡ଼ ବେଡସିଟ୍ ହେଲା ବେଳକୁ ତାକୁ ଯୋଡ଼ି ପଡ଼ିକି ଏପଟ ସେପଟ କରିକି ପିନ୍ଧି ଦେଇଥିଲି। ଯେହେତୁ ତା ମନ ହେଇଛି, ତାକୁ ସେଇଥିରୁ କେହି ରକ୍ଷା କରିପାରିବେନି। ଆଉ ସାଙ୍ଗମାନେ, ଆଜି ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କ ସହ ଦେଖାଇବି ଆଉ ଗୋଟେ ନେକ୍ସଟ ବ୍ଲଗରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ ତ like, comment, share, subscribe, follow କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।